ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ସ୍ଵୟଂସେବିକା। ଗାଁରେ ଲୋକେ କଥାବାର୍ତ୍ତା ହୁଅନ୍ତି, ମଦନର ଘରଟା ଭାଜିଗଲା। ଏକଥା କିନ୍ତୁ ମଦନ ଆଗରେ କିଏ କହନ୍ତି ନାହିଁ। ମଦନ ଏକଥା ଶୁଣେ ତା କାନ ପାଖରୁ 10-25 ହାତ ଦୂରରେ ଲୋକେ କଥାବାର୍ତ୍ତା ହେଲେ ସେ ନ ଶୁଣିବ ବା କିପରି? ଯେତେବେଳେ ସେ ନିରୋଳା ପିଣ୍ଡାଟାରେ ବସି ଆଣ୍ଠୁ ଦିଟାକୁ ଜାକି ଧରି ନଡ଼ିଆ ଗଛକୁ ଅଲକ୍ଷିତ ଭାବରେ ଚାହିଁଥାଏ, ଦାଣ୍ଡରେ ଲୋକେ ଗଲାବେଳେ ମନେ ମନେ ଦୁଃଖ ପ୍ରକାଶ କରନ୍ତି। ହୁଏତ ମଦନର ଅତି ଆପଣାର ଲୋକେ ତା ମନକୁ ଭୁଲାଇବା ପାଇଁ କେତେବେଳେ କିମିତି ପ୍ରଶ୍ନ ଛଳରେ ପଚାରି ଦିଅନ୍ତି, କିରେ ମଦନ, ଆଜି କୁଆଡ଼େ ଯାଇନାହୁଁ କି? ମଦନ ସେତେବେଳେ ତାର ବିଷଣ୍ଣ ମୁଖମଣ୍ଡଳକୁ ନୁଆଇଁ ଦେଇ ଉତ୍ତର ଦିଏ, ନା, ଯାଇନାହିଁ। ମଦନ ବୁଝିପାରେ ତା ପାଇଁ ଗାଁରେ ସମସ୍ତେ ଦୁଃଖିତ। ତା ପାଇଁ ଦୁଃଖିତ ନ ହେବା କିଏ? ସମସ୍ତେ ଜାଣନ୍ତି ସେ ଭଲ ପିଲା ଥିଲା, ପାଠ ପଢ଼ିଲା, କିନ୍ତୁ ଚାକିରି କଲା ନାହିଁ। ଚାକିରି ନ କରିବାରେ ତାର କାରଣ ହେଲା ପିତ୍ରାର୍ଜିତ ଯାହା ଜମିବାଡ଼ି ଅଛି ତାକୁ ଚାଷବାସ କରି ସେ ଯେତେବେଳେ ଚଳିପାରିବ, ପରାଧୀନ ହେବ କାହିଁକି? କିନ୍ତୁ ସେ ଯାହା ଭାବିଥିଲା ତାହା ହୋଇପାରିଲା ନାହିଁ। ଯେଉଁଦିନ ଶଙ୍ଖ ହୁଳହୁଳି ବାଦ୍ୟବାଜଣା ଭିତରେ ଗାଁର ଆଉ ଜଣଙ୍କ ଦୁଆରେ ତା ମୁଣ୍ଡରେ ମୁକୁଟ ବନ୍ଧା ହେଲା, ସେଇଦିନୁ ତାର ଭାଗ୍ୟ ବଦଳିଗଲା। ହେମ ଆସିଲା ଘରକୁ। ହେମକୁ ସେ ଏବେ ନୁହେଁ, ପିଲାଟି ଦିନୁ ଜାଣିଥିଲା। ପିଲାଦିନୁ ସେ ହେମ ସାଥିରେ ସାଥୀ ହୋଇ ଦେଉଳ ବେଢ଼ାରେ କେତେ ଗଙ୍ଗଶିଉଳି ଫୁଲ ଗୋଟେଇଛି, ପୋଖରୀ ତଟରେ ସାଙ୍ଗ ହୋଇ ଗାଧୋଇଛି, ପୁରୀକି ଏକାଠି ଯାତ୍ରା ଦେଖି ଯାଇଛି। କିନ୍ତୁ ତାହା ସବୁ ଅଳ୍ପ ସମୟ ପାଇଁ। ଯେତେବେଳେ ସେ ସବୁ ସମୟ ପାଇଁ ହେମକୁ ପାଖରେ ପାଇଲା, ସେଇଦିନୁ ତାର ସୁଖ ସ୍ୱପ୍ନ କୁଆଡ଼େ ଉଭେଇଗଲା। ତେଣୁ ଯେତେବେଳେ ଗାଁ ଲୋକେ ତାକୁ ଶୁଣାଇଲା ପରି ସହାନୁଭୂତି ଦେଖାଇ କହନ୍ତି, ମଦନ ଘରଟା ଭାଜିଗଲା, ସେ ଶୁଣି ନ ଶୁଣିଲା ପରି ତୁନି ହୋଇ ରହେ। ମନେ ମନେ ଭାବେ, ସତେ କ'ଣ ଭାଜିଗଲା? ମୁଁ କ'ଣ ସଜାଡ଼ି ପାରିବି ନାହିଁ? ହେମ କ'ଣ ପୁଣି ଏଠାକୁ ଫେରିବ ନାହିଁ? କେତେ ଦିନ ପରେ ହେମ ଫେରିଲା, କିନ୍ତୁ ଫେରିଲା ଯେ ମଦନ ଘରକୁ ଆଉ ଫେରିଲା ନାହିଁ। ସେ ଫେରିଲା ଗାଁକୁ। ଯେଉଁଦିନ ସେ ଫେରିଲା ସେଦିନ ସନ୍ଧ୍ୟା ହୋଇଯାଇଥିଲା। ସେ ସିଧା ଗଲା ବାପଘରକୁ। ମଦନ ବିଚାରିଲା, ବାପଘରୁ ସେ ନିଶ୍ଚୟ ନିଜ ଘରକୁ ଫେରିଆସିବ। ରାତି ଘଡ଼ିଏ ହେଲା, ପହରରେ ବି ହେଲା। ଗାଁର ହାଟୁଆ ବାଟୁଆ ଗାଁକୁ ଫେରିଆସିଲେ। ଦାଣ୍ଡ ନିଛାଟିଆ ହୋଇଆସିଲା। ମଦନ ସେ ପର୍ଯ୍ୟନ୍ତ ଦାଣ୍ଡ ପିଣ୍ଡାରେ ବସି ରହିଛି। ମଝିଘରେ ଲଣ୍ଠନରେ ତେଲ ଭର୍ତ୍ତି କରି ମିଞ୍ଜି ମିଞ୍ଜି ଜାଳି ସେ ଥୋଇ ଦେଇଥିଲା, କାରଣ ହେମ ଆସି ପହଞ୍ଚିଗଲେ ସେ ଆଲୁଅ ତେଜି ହେବ, ତା ଘର ଉଜ୍ଜଳ ହେବ। ହେମ ଫେରିଲା ନାହିଁ। ମିଞ୍ଜି ମିଞ୍ଜି ଜଳୁଥିବା ଲଣ୍ଠନକୁ ଆଉ ତେଜିବା ଦରକାର ପଡ଼ିଲା ନାହିଁ। ନିର୍ଜନ ଅନ୍ଧକାର ରାତିରେ ମଦନର ଯେତେବେଳେ ନିଦ ଭାଜିଲା, ଦେଖିଲେ ସେ ବିନା ଶେଯରେ ପିଣ୍ଡାର ମାଟି ପିଣ୍ଡିକୁ ମୁଣ୍ଡ ଦେଇ ପଡ଼ିଯାଇଛି। ଦୁଆର ମେଲା ଅଛି। କ୍ଷୀଣ ଆଲୁଅରେ ଦୁଇ ଚାରିଟା ଚେମଣିଆ ଦାଣ୍ଡରୁ ଘରକୁ ଘରକୁ ଦାଣ୍ଡକୁ ଫରଫର ଉଡ଼ି ଚାଲି ଯାଉଛନ୍ତି। ମଦନ ଉଠି ବସି ଆଖି ମନ୍ଥିଲା। ସକାଳୁ ଯାହା ଖାଇଥିଲା ସେତିକି। ଭାବିଥିଲା ହେମ ଆସିବ, ଘରେ ରୋଷେଇ କରିବ, ଦୁହେଁ ଖାଇବେ, ଖୁସି ଗପ କରିବେ, ଜୀବନକୁ ଉପଭୋଗ କରିବେ। ସେ ଆଗରୁ ପାଣି ଆଣି ରଖିଥିଲା, ପନିପରିବା ଥୋଇଥିଲା। ଚୁଲି ଲଗାଇଥିଲା ବେଳେ କାଳେ ହେମ ଆଖିରେ ଧୂଆଁ ବାଜି ଲୁହ ବହିବ, ସେଥିଲାଗି ସେ ଶୁଖିଲା ବରଡ଼ା ଦି ଗଛା ବି ଯୋଗାଡ଼ି ରଖିଥିଲା। କିନ୍ତୁ ଦେଖିଲା ହେମ ଆଖିରୁ ଲୁହ ନ ବହି ହଠାତ୍ ତାରି ଆଖିରୁ ଅଜାଣତରେ ଲୁହ ବହିଗଲା। ହାତ ପାପୁଲିରେ ଲୁହ ପୋଛି ଦେଇ ଦେଖିଲା ଚେମଣି ଫରଫର ଉଡ଼ି ଘରକୁ ଆସୁଛନ୍ତି, ଯାଉଛନ୍ତି। ବିଚାରିଲା, ଏ କ'ଣ ସତେ ହେମ? ହେମ ଆସିଲା, ଏଡ଼େ ବେଗେ ଗଲା ଯେ ମୁଁ ତାକୁ ଧରିପାରିଲି ନାହିଁ। ସେ ବି ମୋତେ ଧରାଦେଲା ନାହିଁ, ଠିକ୍ ଯେପରି ଏଇ ଚେମଣି। ରାତି ପାହି ଆଲୁଅ ହେଲା। ମଦନ ଦେଖିଲା ଦାଣ୍ଡରେ ସବୁଦିନ ପରି ଲୋକେ ଯିବା ଆସିବା କରୁଛନ୍ତି, କିନ୍ତୁ ସବୁଦିନ ତାକୁ ପଚାରିଲା ପରି ପଚାରୁନାହାନ୍ତି। ପଚାରୁଛନ୍ତି, କିରେ ମଦନ, ସବୁ ଭଲ ତ? ସେ ଉତ୍ତର କ'ଣ ଦେବ? ଭଲ ନୁହେଁ ବୋଲି କହିବାକୁ ତାର ସାହସ ହେଲା ନାହିଁ, ଭଲ ବୋଲି ବି କହିପାରିଲା ନାହିଁ।
ଏ ଘଟଣାର କିଛି ସମୟ ପରେ ମଦନ ଶୁଣିଲା ହେମ ଯାଉଛି ପୁରୀକି। ସେ କାହିଁକି ଯାଉଛି ଏକଥା ବୁଝିବା ପାଇଁ ସେ କାହାକୁ ବା ପଚାରିବ? ପଚାରିବାକୁ ତାର ସାହସ ହେଲା ନାହିଁ। ଭାବିଲା ପଚାରିଲେ କାଳେ କିଏ ଓଲଟି ପ୍ରଶ୍ନ କରିବ, ସେ କ'ଣ ତତେ ନ କହି ଚାଲିଯାଉଛି? ମଦନ ମୁଣ୍ଡରେ ହାତ ଦେଇ ବସିଲା। ଆଖି ଦିଟା ବୁଜି ହୋଇଗଲା। ମନେ ମନେ ପିଲାଦିନୁ ଏପର୍ଯ୍ୟନ୍ତ ଘଟି ଯାଇଥିବା ସବୁ କଥା ସେ ଆଖି ବୁଜି ବି ଦେଖିପାରିଲା। ସେ ଦେଖିପାରିଲା ହେମ ତାକୁ ନ କହି ଚାଲିଯିବାର ତ ଏ ପ୍ରଥମ ଥର ନୁହେଁ। ସେ ଥର ଗାଁକୁ ଆସିଥିଲା କର୍ମୀ। ହେମକୁ ସେ ତାଙ୍କ ସହିତ ସାଥୀ କରାଇ ଦେଇଥିଲା। ହେମ ଯେତେବେଳେ ସେହି ସାଥୀମାନଙ୍କ ସାଙ୍ଗରେ ଦୂରକୁ ଚାଲିଗଲା, ସେତେବେଳେ ତାକୁ କହିକରି ଯାଇନଥିଲା। ଯିବାର 8 ଦିନ ପରେ ରାମଚନ୍ଦ୍ରପୁର ଆଶ୍ରମରୁ ଖଣ୍ଡିଏ ଚିଠି ସେ ପାଇଥିଲା। ମୁଁ ଚାଲିଆସିଲି ଏଠାକୁ ଟ୍ରେନିଂ ପାଇଁ। 6 ମାସ ଟ୍ରେନିଂ ପାଇବି। ତୁମେ ଯାଇଥିଲ ପୁରୀ? ବାପା ମନା କରିଥିଲେ ବି ବାପାଙ୍କୁ ବୁଝେଇଥିଲି। ସେ ନାହିଁ କଲେ ନାହିଁ, ହଁ ବି କଲେ ନାହିଁ। 6 ମାସ ଟ୍ରେନିଂ ପରେ ମୁଁ ଫେରିବି। ତୁମେ ମୋତେ ଭୁଲ ବୁଝିବ ନାହିଁ। ଏଠାରେ ସୁବିଧାରେ ଅଛି। ମୋ ପରି ବହୁତ ଲୋକ ଏଠାକୁ ଆସିଛନ୍ତି। ତୁମର ସ୍ନେହର ହେମ। ମଦନ ଏ ଚିଠି କଥା ପୁଣି ମନେ ପକାଇ ଭାବିଲା, ହେମ ପୁଣି ମୋତେ ନ କହି ଚାଲିଗଲା। ତାର ଅନ୍ତରାତ୍ମା କାନ୍ଦିଲା। ସେ କାନ୍ଦ କିନ୍ତୁ ବାହାରକୁ ଶୁଣାଗଲା ନାହିଁ। ପିଣ୍ଡାରେ ବସିଲେ କାଳେ କାହାକୁ କଥାଟା କହି ହୋଇଯିବ, ସେଥିଲାଗି ସେ ଘର ଭିତରକୁ ଚାଲିଗଲା। ଘର ଭିତରେ ଅଲଗୁଣିରେ ହେମର ଖଣ୍ଡିଏ ଶାଢ଼ୀ ଚଉତା ହୋଇ ଓହଳିଥିଲା। ହଠାତ୍ ତାର ଦୃଷ୍ଟି ପଡ଼ିଲା ସେଥିରେ। ସେ ମନେ ମନେ କ'ଣ ବିଚାରିଲା କେଜାଣି, ଶାଢ଼ୀରେ ଦୃଷ୍ଟି ପଡ଼ିବା ମାତ୍ରେ ସେଠାକୁ ସେ ଟାଣି ନେଇ କାଠ ସିନ୍ଧୁକ ଭିତରେ ଭର୍ତ୍ତି କରିଦେଲା। ବୋଧହୁଏ ବିଚାରିଲା ହେମକୁ ସେ ଅଟକାଇ ରଖିଥିଲା, କିନ୍ତୁ ପକ୍ଷୀ ଯେ ଆଗରୁ ଉଡ଼ିଯାଇଛି। କେବଳ ଖାଲି ପଞ୍ଜୁରୀଟା ଭିତରେ ତାର ଝଡ଼ା ପରକୁ ବାଟ ବନ୍ଦ କଲେ ପକ୍ଷୀ କି ତାର ଭିତରେ ମିଳିପାରିବ? ଅନ୍ୟମନସ୍କ ଭାବରେ ମଦନ ମୁଣ୍ଡ ବାଳକୁ ଆଉଁସି ଆଉଁସି ଲଟକା ହୋଇଥିବା କାମିଜିଟାକୁ କାନ୍ଧରେ ପକାଇ ଛତାଟା ହାତରେ ଧରି ମନକୁ ମନ କହିଲା, ଯାଏ ଦେଖି ପୁରୀ। ଦେଖିଲା ପଚାରିବି ସେ ଆଶ୍ରମରେ ଯେଉଁ ଟ୍ରେନିଂ ପାଉଛି ତାହା ଘର ଭାଙ୍ଗିବା ଟ୍ରେନିଂ ନା ଘର ଗଢ଼ିବା ଟ୍ରେନିଂ? ମଦନ ଯେତେବେଳେ ଗାଁ ଦାଣ୍ଡରେ ଦେଖାଦେଲା, ଦୁଇ ସାହି ପିଣ୍ଡାରେ ଲୋକେ ବସିଥିଲେ। ସେ ଗାଁ ପାରି ହେଲା ପରେ ଭାବିଲା ଅବସ୍ଥା ସମସ୍ତେ ଜାଣି ଦେଇଛନ୍ତି। କାରଣ ଗାଁ ଦାଣ୍ଡରେ ଗଲାବେଳେ ସେ ଆଶା କରିଥିଲା ଯେ ସବୁଦିନ ପରି ତାକୁ କିଏ କ'ଣ ପଚାରିବେ, କିନ୍ତୁ ଆଜି ତାକୁ କିଏ ପଚାରିଲେ ନାହିଁ। ଏ ଅବସ୍ଥାରେ ସେ ଖୁସି ହେଲା ନାହିଁ, ବରଂ ମର୍ମାହତ ହେଲା। ସେ ଦେଖିପାରିଲା ପିଣ୍ଡାରେ ବସି କିଏ କିଏ ତାକୁ ଚାହିଁ ହସୁଥିଲେ। ହସିବାର କଥା ସେଥିରେ କିଛି ନଥିଲା, ବରଂ ଦୁଃଖ କରିବାର ଥିଲା। କିନ୍ତୁ ଯେଉଁମାନେ ହସୁଥିଲେ ସେମାନେ ବୋଧହୁଏ ମନେ କଲେ ମଦନଟା କେଡ଼େ ଓଲା, ଆହୁରି ପଛରେ ଗୋଡ଼େଇଛି। ମଦନ ଏ ହସର ମର୍ମ ବୁଝିପାରିଛି। ସେ ଶେଷ ଥର ପାଇଁ କଥାଟାର ସମାଧାନ କରିବା ଲାଗି ଯେତେବେଳେ ଯାଉଛି, ହସର ଉତ୍ତର ଦେଇପାରିଲା ନାହିଁ। ମଦନ ଗଲା ପୁରୀ। ବିଶାଳ ବଡ଼ଦାଣ୍ଡ ଦେଖି ତାର ହୃଦୟ ଭିତର ଖୋଲି ହୋଇଗଲା। ସତେ ଯେପରି ତାର ହୃଦୟ ଗୋଟାଏ ବଡ଼ଦାଣ୍ଡ। ପାପୀ ତାପୀ ଅନୁତାପୀ ଯିଏ ଯେତେ ଯିବା ଆସିବା କଲେ ମଧ୍ୟ ସେ ନାହିଁ କରିବ ନାହିଁ। ହେମ ଚାଲିଯାଇଛି। ସେ ପୁଣି ଯେବେ ଫେରିଆସିବ ତାକୁ ସେ କୋଳାଗ୍ରତ କରି ନେଇଯିବ, ଏକଥା ସେ ସ୍ଥିର କଲା। କିନ୍ତୁ ହେମ କାହିଁ? ପୁରୀରେ ବାଆନ ସାହି 53 ଗଳି। ମଦନ କେତେ ବୁଲିଲା, କିନ୍ତୁ କାହାକୁ କିଛି ପଚାରି ପାରିଲା ନାହିଁ। ଶେଷରେ ବିଚାରିଲା, ଯେତେବେଳେ ଆସିଛି ପୁରୀକି ଫେରିବି ନିଶ୍ଚୟ ପୁରୀରୁ। ତେଣୁ ରେଳ ଷ୍ଟେସନ ତାର ଏକମାତ୍ର ବାଟ। ମୁସାଫେରିଖାନାରେ ଜଗି ରହିଲେ ତାକୁ ପାଇପାରିବି। ମଦନ ଫେରିଲା ପୁରୀ ଷ୍ଟେସନ ମୁସାଫେରିଖାନାରୁ। ଅଳିଏ ଗଲା, ଦିନେ ଗଲା, ଦିନକୁ ଦିନ 3ଟା ଗାଡ଼ି ପୁରୀରୁ ଛାଡ଼ିଲା। 3 ଦିନ ଜଗି ରହିଲା। 9ଟା ଗାଡ଼ି କେତେ ଲୋକଙ୍କୁ କୋଳରେ ବୋହି ଷ୍ଟେସନରୁ ଛାଡ଼ିଲା, କିନ୍ତୁ ମଦନ ଯାହାକୁ ଖୋଜୁଥିଲା ତାକୁ ଦେଖିବାକୁ ପାଇଲା ନାହିଁ। ଶେଷକୁ ଚତୁର୍ଥ ଦିନ ନିଜେ ଖଣ୍ଡିଏ ଟିକେଟ୍ କରି ଗାଡ଼ିରେ ବସିଛି, ବସି ପ୍ଲାଟଫର୍ମକୁ ଚାହିଁଛି। ହଠାତ୍ ସେ ଚମକି ପଡ଼ିଲା। ଯାହାକୁ ସେ ଖୋଜୁଥିଲା ସେ ସେହି ବାଟ ଦେଇ ଚାଲିଗଲା। କାନ୍ଧରେ ଗୋଟିଏ ଝୁଲାମୁଣି, ହାତରେ ଚରଖା ବାକ୍ସ, ଓଢ଼ଣା ମୁଣ୍ଡରୁ ତିନି ପା ଖସିଯାଇଛି, ଗୋଡ଼ରେ ଚଟି, ହାତରେ ପଟେ ପଟେ କାଚ। ଏହି ବେଶରେ ସେ ଯେତେବେଳେ ହେମକୁ ଚାରି ଛଅ ଜଣଙ୍କ ଗହଣରେ ଯାଉଥିବା ଦେଖିଲା, ଆଖି ମୁନ୍ଦି ଆଖି ମନ୍ଥିଲା, ଫିଟାଇ ଚାହିଁଲା।
ପୁଣି ସେହି ଦୃଶ୍ୟ। ପୁଣି ମୁନ୍ଦିଲା, ପୁଣି ଚାହିଁଲା। ସେ ନିଶ୍ଚୟ ଜାଣିପାରିଲା ଯେ ହେମ ଛଡ଼ା ସେ ଆଉ କେହି ନୁହେଁ। କିନ୍ତୁ କାହାକୁ ପଚାରିବ ସେ, କିଏ ସେ? ମଦନ ବିଚାରିଲା, ସେ ଖୋଦ୍ ହେମକୁ ଯାଇ ପଚାରିଦେବ, ତୁମେ କିଏ ସେ? କିନ୍ତୁ ଭୟ ହେଲା, କାଳେ ହେମ କିଛି ବେଆଡ଼ିଆ ଉତ୍ତର ଦେବ, ଶୁଣିଲେ ଲୋକେ ବୋଲିବେ କ'ଣ? ସାହସ ନକରି ସେ ବସିବା ଡବା ଭିତରୁ କଇଁଚ ପରି ମୁହଁ ବାହାରକୁ କାଢ଼ି କେବଳ ଡବାକୁ ଚାହିଁ ରହିଲା। ଘଣ୍ଟି ବାଜିଲା, ଗାଡ଼ି ଛାଡ଼ିଲା। ମଦନ ହେମକୁ ଦେଖା ବି ଦେଇପାରିଲା ନାହିଁ। ଗାଡ଼ି 3ଟା ଷ୍ଟେସନ ପାର ହେଲା। ଓହ୍ଲେଇବ କି ନ ଓହ୍ଲେଇବ ମଦନ ସ୍ଥିର କରି ନପାରି ସେହି ଡବାରେ ବସି ରହିଲା। ଯେତେବେଳେ ସାକ୍ଷୀଗୋପାଳ ଷ୍ଟେସନ ହେଲା, 10-25 ଜଣ ପରିଚିତ ମୁହଁ ସେ ଦେଖିବାକୁ ପାଇଲା। ଭାବିଲା, ଆଉ କାହିଁକି ଏହିଠାରେ କଥାଟା ସମାଧାନ କରିନି। ଏହା ଭାବି ସେ ଗାଡ଼ିରୁ ଓହ୍ଲାଇ ହେମ ବସିଥିବା ଡବା ଭିତରକୁ ପଶିଲା। ପୁଣି ଗାଡ଼ି ଛାଡ଼ିଲା। ଡବା ଭିତରେ ହେମକୁ ଚାହିଁଲା ମଦନ, ମଦନକୁ ଚାହିଁଲା ହେମ। ଠିକ୍ ମୁହାଁମୁହିଁ ନୁହେଁ, ମଝିରେ 4-6 ଜଣ ବାହାର ଲୋକ। ଏ ଦୁହିଁଙ୍କର ପରସ୍ପର ଚାହାଁ ଚାହିଁକୁ ସେମାନେ ଲକ୍ଷ୍ୟ କରୁଥିଲେ। ଏପରି ସମୟରେ ମଦନ ହେମକୁ ଲକ୍ଷ୍ୟ କରି ପ୍ରଶ୍ନ କଲା, କିଓ, ତୁମେ ଇଆଡ଼େ କୁଆଡ଼େ? ଠିକ୍ ପଦକେ ପଦେକ ପ୍ରଶ୍ନର ଉତ୍ତର ମିଳିଲା, କଟକ। ଏହାପରେ ମଦନ ନିର୍ବାକ। ଗାଡ଼ିର ଗତି ଘନ ଘନ ବଢ଼ିଲା। ମଦନ ହୃଦଯନ୍ତ୍ର ଚଞ୍ଚଳ ହେଲା। ମଦନର ଦ୍ୱିତୀୟ ପ୍ରଶ୍ନ ହେଲା, କଟକ ଘରକୁ ନ ଯାଇ କଟକ? ଉତ୍ତର ମିଳିଲା, ଥରିଆ ସାହି ଆଶ୍ରମକୁ ଗଲେ ଖବର ଦେବି। ଏହାପରେ ମଦନର ଚେହେରା ଖୁବ୍ ଉଜ୍ଜଳ ଦେଖାଗଲା। ଅନେକ ଦିନ ପର୍ଯ୍ୟନ୍ତ ସେ ହସି ନଥିଲା। ସେ ହସିବାକୁ ଆରମ୍ଭ କଲା। ଯେତେବେଳେ ଗାଡ଼ି ଯାଇ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଲାଗିଲା, ମଦନ ଗାଡ଼ିରୁ ଓହ୍ଲାଇବା ପାଇଁ ଠିଆ ହୋଇପଡ଼ି ଖୁବ୍ ସୁପରିଚିତ ବନ୍ଧୁଙ୍କ ପରି ହେମ ପାଖକୁ ଲାଗିଯାଇ ପଚାରିଲା, ହେମ, ତୁମେ ଯାଉଛ କଟକ, ଘର ଭାଙ୍ଗିବାକୁ ନା ଗଢ଼ିବାକୁ? ତୁମେ ସ୍ୱୟଂ ସେବିକା, କାହାର ସେବା କରିବ? କିଏ ତୁମକୁ ସେବା ଧର୍ମ ବତାଇବ? ମୋ ଘରକୁ ଭାଙ୍ଗି ତୁମର ଓ ମୋର ମିଳିତ ଘରକୁ ଧ୍ୱଂସ କରି ଆଉ କି ସଂଗଠନ କରିପାରିବ? ତୁମେ ଯାହା ଘରକୁ ଗଢ଼ିବାକୁ ଯିବ, ମୋ ଘର ଅପେକ୍ଷା ତା ଘର ଅତି ଅଳ୍ପ ସମୟରେ ଭାଙ୍ଗି ପଡ଼ିବ। ମୁଁ ଏଠାକୁ ଫେରିଲି, ଯାଉଛି ଗାଁରେ କହିବି, ମୋ ଘର ଯେ ଭାଙ୍ଗିଛି, ସେ ଚାଲିଯାଇଛି। ଯଦି ପାରୁଛ ମୋତେ ବଳ ଦିଅ, ମୁଁ କରିବି ସଂଗଠନ, ଯେଉଁ ସଂଗଠନରେ କି ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଯାଇପାରିବ ନାହିଁ। ସ୍ୱାମୀ ଓ ସ୍ତ୍ରୀ ନିଜ ଘରକୁ ଭାଙ୍ଗି ଅନ୍ୟର ଘର ସଜାଡ଼ିବାକୁ ଚେଷ୍ଟା କରିବେ ନାହିଁ। ଦୟା, ସ୍ନେହ, ମମତାକୁ ପଦାଘାତ କରିବେ ନାହିଁ କିମ୍ବା ଜଣେ ଜଣକୁ ସଂସାର ଆଗରେ ଅପଦସ୍ଥ କରିବ ନାହିଁ। ଏହାପରେ ମଦନ ଗାଡ଼ିରୁ ଓହ୍ଲାଇ ପଡ଼ିଲା। ସହଯାତ୍ରୀମାନେ କେବଳ ଚାହିଁ ରହିଲେ ସେହି ହେମକୁ। ଧନ୍ୟବାଦ ଗଳ୍ପଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ। ଆଶା କରୁଛି ସବସ୍କ୍ରାଇବ୍ କରିବା ହେବେ।